ପାର୍ବଣର କେବଳ ମନୋରଞ୍ଜନ ନ ରଖି ଭକ୍ତି ମନୋଭାବକୁ ଟିକେ ତା ସହିତ ଯୋଡ଼ିବା ଦରକାର ଏବଂ ଆଗାମୀ ଦିନ ପାଇଁ ଏ ପାର୍ବଣ ନିଶ୍ଚିତ ଭାବରେ ଆମ ପାଇଁ ଏକ ନୂଆ ବାତାବରଣ, ପ୍ରତିବର୍ଷର ନୂଆରୁ ନୂଆ ବାତାବରଣ ତିଆରି କରିବ। ସେ ଭରସା ମୋର ଡାଳିଆବାଗ ପୂଜା କମିଟି ସହିତ ବିଗତ 10, 15, 20 ବର୍ଷ ହେଲା ଅଛି। ତେଣୁ ମୁଁ ଆଶା କରିବି, ଏ ସମଗ୍ର ଏନ୍ଏଚ୍ର କଡ଼ରେ ଥିବା ଯେତିକ ପୂଜା କମିଟି, ପୂଜା ଇଏ, ତାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ଏବଂ ବର୍ଷକର ଥରର ଅପେକ୍ଷାକୁ ସରସ, ସୁନ୍ଦର, ଆକର୍ଷଣ କରିବାରେ ଇଏ ପ୍ରମୁଖ ଭୂମିକା ଗ୍ରହଣ କରିବ। ପାର୍ବଣର କେବଳ ମନୋରଞ୍ଜନ ନ ରଖି ଭକ୍ତି ମନୋଭାବକୁ ଟିକେ ତା ସହିତ ଯୋଡ଼ିବା ଦରକାର ଏବଂ ଆଗାମୀ ଦିନ ପାଇଁ ଏ ପାର୍ବଣ ନିଶ୍ଚିତ ଭାବରେ ଆମ ପାଇଁ ଏକ ନୂଆ ବାତାବରଣ, ପ୍ରତିବର୍ଷର ନୂଆରୁ ନୂଆ ବାତାବରଣ ତିଆରି କରିବ। ସେ ଭରସା ମୋର ଡାଳିଆବାଗ ପୂଜା କମିଟି ସହିତ ବିଗତ 10, 15, 20 ବର୍ଷ ହେଲା ଅଛି। ତେଣୁ ମୁଁ ଆଶା କରିବି, ଏ ସମଗ୍ର ଏନ୍ଏଚ୍ର କଡ଼ରେ ଥିବା ଯେତିକ ପୂଜା କମିଟି, ପୂଜା ଇଏ, ତାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ଏବଂ ବର୍ଷକର ଥରର ଅପେକ୍ଷାକୁ ସରସ, ସୁନ୍ଦର, ଆକର୍ଷଣ କରିବାରେ ଇଏ ପ୍ରମୁଖ ଭୂମିକା ଗ୍ରହଣ କରିବ। ପାର୍ବଣର କେବଳ ମନୋରଞ୍ଜନ ନ ରଖି ଭକ୍ତି ମନୋଭାବକୁ ଟିକେ ତା ସହିତ ଯୋଡ଼ିବା ଦରକାର।